ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କ ନୀତିଶ, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ ଅଟୋମାର୍ଟକୁ। ବହୁତ ଦିନ ପରେ ଭାଇ ଭିଡ଼ିଓରେ ଆସିଲି। ଆଜି ରାଜାଇ ନଥିବା ଯୋଗୁଁ ମୁଁ ଭିଡ଼ିଓଟା କରୁଛି। ଆପଣମାନେ ତ ଜାଣିସାରିବେଣି, ପଛପଟେ ଗୋଟେ ପାସେଞ୍ଜର ଗାଡ଼ି ଅଛି, ମାନେ ଆଜିର ଭିଡ଼ିଓ ଗୋଟେ ଭଲ ପାସେଞ୍ଜର ଗାଡ଼ି ଉପରେ ଅଛି। ଏବେ ତ ରିସେଣ୍ଟଲି ମହାସେଲ୍ର ଭିଡ଼ିଓ ଯାଇଥିଲା ଆଉ ମହାସେଲ୍ର ଲାଷ୍ଟ ଡେଟ୍ ମାର୍ଚ୍ଚ 31 ଥିଲା। ଆପଣମାନଙ୍କ ଭଲ ପାଇବା ଯୋଗୁଁ ସବୁ ତ ଗାଡ଼ି ପଳେଇଛି। ଆହୁରି ବି ଏଇ 2-3 ଦିନ ଭିତରେ ଆହୁରି ପାଞ୍ଚ ସାତଟା ଗାଡ଼ି ଆସିଲାଣି। ଆଜିର ଭିଡ଼ିଓ ବି ଗୋଟେ ଭଲ ଦମଦାର କଣ୍ଡିସନର ପାସେଞ୍ଜର ଗାଡ଼ି ଉପରେ ଅଛି। ଚାଲନ୍ତୁ, ଆଉ ବେଶୀ କିଛି କହିବିନି। ପଛପଟୁ ତ ଆପଣ ଜାଣିସାରିବେଣି, ଗାଡ଼ି ଉପରେ ଜାଣିବାକୁ ଇଚ୍ଛା ଆସୁଥିବ। ଚାଲନ୍ତୁ, ଫାଷ୍ଟ ଗାଡ଼ି ଦେଖିବା, କେତେ ବର୍ଷର ଗାଡ଼ି, ପେପର ପତ୍ର ଅଛି କି ନାହିଁ, ଆଉ କେଉଁ କଣ୍ଡିସନରେ ଅଛି, କ'ଣ କ'ଣ କାମ ଅଛି କି କାମ କରିକି ଦିଆହେବ କି ଆପଣଙ୍କୁ କାମ କରିବାକୁ ପଡ଼ିବ, ଗାଡ଼ିର ପ୍ରାଇସ୍ କେତେ, ସବୁଠୁ ବଡ଼ ଜିନିଷ ଆଫୋର୍ଡେବଲ୍ ପ୍ରାଇସ୍ ଅଛି କି ନାହିଁ। ଅଟୋମାର୍ଟ ମାନେ ନିଶ୍ଚୟ ଆପଣଙ୍କ ଆଫୋର୍ଡେବଲ୍ ପ୍ରାଇସ୍ରେ ହିଁ ଗାଡ଼ି ଅଛି। ଚାଲନ୍ତୁ, ଫାଷ୍ଟ ଗାଡ଼ି ଦେଖିବା। ଗାଡ଼ି ଦେଖନ୍ତୁ, OD 05 D 7945, OD 05 D, OD 05 ମାନେ ଗେସ୍ କରନ୍ତୁ କେଉଁଠା RTO ଅଛି। 05 RTO ମାନେ କଟକ RTOର ଗାଡ଼ି ଅଛି। ଗାଡ଼ିର କଣ୍ଡିସନ୍ ମୁଁ ଆଗ ଚାରିପଟୁ ଆପଣଙ୍କୁ ଦେଖେଇ ଦେଉଛି। ଫାଷ୍ଟ ଆପଣ ଗାଡ଼ି ଚାରିପଟୁ ଦେଖି ସାରନ୍ତୁ, ତାପରେ ମୁଁ ଗାଡ଼ି ଉପରେ କହିବି ପେପର ପତ୍ର କ'ଣ ଅଛି କି କ'ଣ କରାହେବ, ଗାଡ଼ିର କାମ କ'ଣ ଅଛି, ଅଟୋମାର୍ଟ ତରଫରୁ କ'ଣ କ'ଣ କାମ କରିକି ଦିଆଯିବ। ଆପଣ ଗାଡ଼ି ଚାରିପଟୁ ଆଗ ଦେଖି ସାରନ୍ତୁ। ଗାଡ଼ିର ଭିତରୁ ବି ଆପଣଙ୍କୁ ଦେଖେଇ ରଖୁଛି। ସିଟ୍ ଫିଟ୍ ପୁରା ଭଲ ଅଛି। ଚାତାଲ ପାଦି ଦେଖି ଦିଅନ୍ତୁ। ଗାଡ଼ିର ଟାୟାର ବି ଦେଖି ଦିଅନ୍ତୁ। ଟାୟାର ବି ପୁରାପୁରି ଭଲ ଅଛି। ଭାଇ ନୂଆ ଟାୟାର ପକେଇକି ଦେଇଛନ୍ତି। ଆଉ ପେପର ପତ୍ର କଥା ଯଦି ଆପଣ ଶୁଣିବେ, କହି ରଖୁଛି ଆପଣଙ୍କୁ, ଇନ୍ସୁରାନ୍ସ ଫିଟନେସ୍ ଅଲରେଡ଼ି ଗାଡ଼ିରେ ଅଛି। 31, ସରି, 2013ର ଗାଡ଼ି ଅଛି। 2013-14ର ଗାଡ଼ି। କଣ୍ଡିସନ୍ ପୁରାପୁରି ଦମଦାର କଣ୍ଡିସନରେ ଅଛି। ପିଆଜିଓ ଗାଡ଼ି, 2013-14ର ଗାଡ଼ି ଅଛି। ଗାଡ଼ିରେ ଇନ୍ସୁରାନ୍ସ ଫିଟନେସ୍ ଅଲରେଡ଼ି ଅଛି। ଇନ୍ସୁରାନ୍ସ ଆହୁରି 7-8 ମାସ ପର୍ଯ୍ୟନ୍ତ ଇନ୍ସୁରାନ୍ସ ଅଛି। ଗାଡ଼ି ଆପଣ ଯଦି ନେବାକୁ ଚାହିଁବେ, ସେମ୍ ଡେଟ୍ରେ, ମାନେ ଯେଉଁଟା ଆମେ ଆଗରୁ କହୁ କି ଆପଣ ଗାଡ଼ି ଫାଷ୍ଟ ବୁକିଂ କରନ୍ତୁ, 5ରୁ 7 ଦିନ ପରେ ଆମେ ପେପର କଲା ପରେ ଗାଡ଼ି ଦେବୁ। କାରଣ ଆମର ତ ବିନା ପେପରରେ କୌଣସି ଗାଡ଼ି ଦିଆଯାଏନି। ଇନ୍ସୁରାନ୍ସ ଫିଟନେସ୍ ଆମେ କରିକିରି ହିଁ ଗାଡ଼ି ଦେଉ। ସେଥିପାଇଁ ଆମେ ଯେଉଁ ଗାଡ଼ିରେ ପେପର ନଥାଏ, ଆମେ ଇନ୍ସୁରାନ୍ସ ଫିଟନେସ୍ କଲା ପରେ ଆପଣଙ୍କୁ ଗାଡ଼ି ଦେଉ। ଯେହେତୁ ଏ ଗାଡ଼ିରେ ଇନ୍ସୁରାନ୍ସ ଫିଟନେସ୍ ଅଲରେଡ଼ି ଅଛି, ସେ ଭାଇଙ୍କର ପେପର ପତ୍ର ପୁରାପୁରି ଅପଡ଼େଟ୍, ସେଥିପାଇଁ ଆପଣ ସେମ୍ ଡେଟ୍ରେ ଗାଡ଼ି ନେଇପାରିବେ। ଆଉ ଓନରସିପ୍ ବି ବହୁତ ଶୀଘ୍ର ହେଇଯିବ। ଆଉ ଗୋଟେ ଜିନିଷ, ଗାଡ଼ିର ମିରର ବି ଆପଣ ଦେଖି ରଖନ୍ତୁ। ଡବଲ ଡବଲ ମିରର ଲାଗିଛି ଗାଡ଼ିରେ। ଗାଡ଼ି ଭାଇ ପୁରାପୁରି ଦମଦାର ରେଡ଼ି କଣ୍ଡିସନରେ ଗାଡ଼ି ଅଛି। ଗାଡ଼ିରେ କୌଣସି ବି କାମ ନାହିଁ। ଆଉ ଗାଡ଼ିରେ ବ୍ୟାଟେରୀ ବି ଦିଆଯାଉଛି ଆପଣଙ୍କୁ।
ଗାଡ଼ି ଗୋଟେ ଥରକରେ ସେଲ୍ଫ ଷ୍ଟାର୍ଟ ବି ହେଉଛି। କୌଣସି ବି ଛୋଟ ମୋଟ କାମ ବି ଗାଡ଼ିରେ ନାହିଁ। ଆପଣ ଗାଡ଼ି ନେବେ ତ ଭଡ଼ା କରିବେ। 2013-14ର ଗାଡ଼ି, ଇନ୍ସୁରାନ୍ସ ଫିଟନେସ୍ ଗାଡ଼ିରେ ଅପଡ଼େଟ୍ ଅଛି। ଟାୟାର ବି ଗାଡ଼ିର ତିନିଟାକ ଟାୟାର ଭଲ ଅଛି। ତିନିଟାକ ଟାୟାର ବି ଆପଣଙ୍କୁ ଦେଖେଇ ଦେଉଛି, ଦେଖି ରଖନ୍ତୁ। ଗାଡ଼ି ଯେଉଁଟାକି ଚାତାଲପାଦି, ଯେଉଁଟା ଆପଣ ପ୍ରାୟ ଗାଡ଼ି ଦେଖୁଥିବେ, 10 ବର୍ଷର ଗାଡ଼ି ମାନେ ଚାତାଲପାଦି ଖାଇଯାଇଥାଏ, ୱେଲ୍ଡିଂ ହେଇଥାଏ। କିନ୍ତୁ ଏ ଗାଡ଼ିରେ କିଛି ବି ସେମିତି ହେଇନି, ୱେଲ୍ଡିଂ ଫୋଲ୍ଡିଂ କିଛି ନାହିଁ। ଗାଡ଼ି ପୁରାପୁରି ଭଲ କଣ୍ଡିସନରେ ଅଛି। ପେପର ପତ୍ର ବି ଅପଡ଼େଟ୍ ଅଛି। ଗାଡ଼ିର ପ୍ରାଇସ୍ କେତେ ଅଛି, ସମସ୍ତ ମନରେ କୋଶ୍ଚିନ୍ ଆସିବଣି। ଭାଇ, ଗାଡ଼ିର ପ୍ରାଇସ୍ ଅଛି 1,09,000 ଟଙ୍କା। ଗାଡ଼ିର ପ୍ରାଇସ୍ ରଖାହେଇଛି। 2013-14ର ଗାଡ଼ି, 1,09,000 ଟଙ୍କା ଗାଡ଼ିର ପ୍ରାଇସ୍ ରହିଛି, ପେପର ପତ୍ର ସହିତ, ଇନ୍ସୁରାନ୍ସ, ଫିଟନେସ୍, ଓନରସିପ୍। ଆହୁରି ଗୋଟେ କଥା, ସବୁଠୁ ବଡ଼ କଥା, ଭାଇଙ୍କର ମାନେ ପେପର ପତ୍ର ଏମିତି ଅପଡ଼େଟ୍ ଅଛି ଯେ ଗାଡ଼ିର ପଲ୍ୟୁସନ୍ ବି ଆହୁରି 4 ମାସ ପର୍ଯ୍ୟନ୍ତ ପଲ୍ୟୁସନ୍ ବି ଗାଡ଼ିରେ ଅଛି। ଆପଣ ମାରିକି ବି ଦେଖିପାରିବେ। ଗାଡ଼ି ନମ୍ବର ମୁଁ କହି ରଖୁଛି ଆଉ ଥରେ, OD 05 D 7945। ଗାଡ଼ିର ଇନ୍ସୁରାନ୍ସ, ଫିଟନେସ୍, ପଲ୍ୟୁସନ୍ ବି ଗାଡ଼ିରେ ଅଛି। ଆପଣ ଗାଡ଼ି 1,09,000 ଟଙ୍କାରେ ନେବେ ଆଉ ଓନରସିପ୍ ପଇସା ବି ଆମେ ଦେବୁ। ତା ପାଇଁ ଆପଣଙ୍କୁ ଟଙ୍କାଟିଏ ଏକ୍ସଟ୍ରା ଦେବାକୁ ପଡ଼ିବନି। 1,09,000 ଟଙ୍କାରେ ଓନରସିପ୍ ସହିତ ଗାଡ଼ି। ଆଉ ଗାଡ଼ିରେ କୌଣସି ବି ଛୋଟ ମୋଟ କାମ ବି କିଛି ନାହିଁ। ଭାଇ, ମୁଁ ତ କହୁଛି ଡେରି ନକରି ଜଲ୍ଦି, ତଳେ ନମ୍ବର ଫ୍ଲାସ୍ ହେଉଛି, ଡେରି ନକରି ଜଲ୍ଦି ଭାଇ ବୁକ୍ କରନ୍ତୁ ଏ ଗାଡ଼ି। ଭାଇ, ଗାଡ଼ି ବେଶୀ ଦିନ ବିଲକୁଲ ବି ରହିବନି, କାରଣ ମହାସେଲ୍ ଭିଡ଼ିଓ ଦେଖିକି ଲୋକ ଏବେ ବି କଲ୍ କରୁଛନ୍ତି। ଯେହେତୁ ମହାସେଲ୍ ଗାଡ଼ି ତ ଆଉ କିଛି ନାହିଁ, ଆଭେଲେବୁଲ୍ ନାହିଁ, ତ ଏ ଗାଡ଼ିଟି ବି ବେଶୀ ଦିନ ରହିବନି। ତ ତଳେ ନମ୍ବର ଫ୍ଲାସ୍ ହେଉଛି, ଡେରି ନକରି ଜଲ୍ଦି ଆପଣଙ୍କର ବୁକିଂ ପଠାନ୍ତୁ। ଗାଡ଼ିର ପ୍ରାଇସ୍ ଆଉ ଥରେ ମୁଁ ଆପଣଙ୍କୁ କହି ରହୁଛି, 1,09,000 ଟଙ୍କା ମାତ୍ର। ଗାଡ଼ି 2013-14ର ଗାଡ଼ି। ଲେଟ୍ ନକରି ଜଲ୍ଦି ଜଲ୍ଦି ବୁକ୍ କରନ୍ତୁ। ତଳେ ନମ୍ବର ଫ୍ଲାସ୍ ହେଉଛି। ଯଦି ଆଉ କିଛି ଜିନିଷ ବୁଝିବାର ଅଛି ତ ପିଲାଙ୍କୁ ଫୋନ୍ କରିକି ବୁଝି ରଖନ୍ତୁ। ରହୁଛି।